ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 28 September, Saturday. ଆଜି ହେଉଛି ଇନ୍ଦିରା ଏକାଦଶୀ। ଏ ହେଉଛି ଆଶ୍ୱିନ ମାସର କୃଷ୍ଣପକ୍ଷ ଏକାଦଶୀ। ଏକାଦଶୀରେ ବିଷ୍ଣୁ ଭଗବାନଙ୍କୁ ପୂଜା କରାଯାଇଥାଏ। ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରିବେ। ଆଜି ବିଷ୍ଣୁ ସହସ୍ର ନାମ ଶୁଣିବେ। ପୁରୁଷ ସୁକ୍ତମ ଏ ଏକାଦଶୀରେ ପାଠ କରିବା ଅର୍ ଶୁଣିବା ଅତ୍ୟନ୍ତ ଶୁଭ ହେଇଥାଏ। ଏକାଦଶୀରେ ଅଁଳା ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବା, ଶାଳଗ୍ରାମ ଜଳକୁ ପିଇବା, ଜଳକୁ ମଥାରେ ଲଗାଇବା, ନାଭିରେ ଲଗାଇବା, ଶାଳଗ୍ରାମଙ୍କ କୁ ପୂଜା କରିବା ଅତ୍ୟନ୍ତ ସୌଭାଗ୍ୟପ୍ରଦ ହେଇଥାଏ, ଶୁଭ ହେଇଥାଏ। ଯେଉଁମାନେ ଶାଳଗ୍ରାମ ପୂଜା କରିପାରିବେ ନାହିଁ କିମ୍ବା ରଖନ୍ତି ନାହିଁ, ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମ 108 ଥର ଜପ କରନ୍ତୁ ତୁଳସୀକୁ ପାଟିରେ ରଖିକି। ବୁଧଙ୍କର ଷ୍ଟ୍ରଙ୍ଗ ପ୍ରତିକାର ଆପଣଙ୍କୁ ମିଳିଯିବ। ବିଷ୍ଣୁ ଭଗବାନ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ରାମ ଭଗବାନ, କୃଷ୍ଣ ଭଗବାନ, ଏସବୁ ବିଷ୍ଣୁ ଶକ୍ତି କୁହାଯାଏ। ଏଇ ଭଗବାନଙ୍କୁ ଆପଣ ଆଜି 9ଟି 108 ତୁଳସୀ, ଯଦି ବି ନାହିଁ ଗୋଟିଏ ତୁଳସୀ ଚଢ଼ିବେ। କିନ୍ତୁ ତୁଳସୀ ଗଛରୁ ତୋଳାଯାଏ ନା, ତୋଳିକି ରଖିବା କଥା ଦଶମୀରେ। ଯଦି ବି ରଖିନାହାନ୍ତି, ଯେଉଁ ତୁଳସୀ ଅଛି ତାକୁ ପୁନଶ୍ଚ ଧୋଇକି ମଧ୍ୟ ଭଗବାନଙ୍କୁ ଅର୍ପଣ କରିପାରିବେ। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ଅଶ୍ଳେଷା କର୍କଟରେ ଅଛନ୍ତି, ସିଦ୍ଧି ଯୋଗ ଅଛି। ଅଶ୍ଳେଷା ନକ୍ଷତ୍ର, ଇଏ ବୁଧଙ୍କ ନକ୍ଷତ୍ର ମଧ୍ୟ ଅଛି। ଅଶ୍ଳେଷା ନକ୍ଷତ୍ର ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର ଅଛି, ଗଣ୍ଡମୂଳ ପୂଜା ଆଜି କରିବେ। ଆଜି ଯେତେ ମୌନ ରହିବା ଶୁଭପ୍ରଦ। ଅନ୍ନ ଖାଇବା ଯାଇନଥାଏ ଏକାଦଶୀରେ। ଏକାଦଶୀରେ ଗୀତା ପଢ଼ିବା, ଭାଗବତ ପଢ଼ିବା। ଇଏ ହେଉଛି ପିତୃ ପକ୍ଷର ଏକାଦଶୀ। ଯେଉଁମାନେ ଏକାଦଶୀରେ ମୃତ୍ୟୁ ହେଇଛି, ସେମାନଙ୍କର ଆଜି ଶ୍ରାଦ୍ଧ କରିବେ ମହାଳୟା ବିଧିରେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 36, ସୂର୍ଯ୍ୟାସ୍ତ 5ଟା 36। ଆଜିର ଶୁଭ ସମୟ 7ଟା 15ରୁ 8ଟା 38, ଦିନ 12ଟାରୁ 1:06, 2ଟା 35ରୁ 3ଟା 11, 3ଟା 58ରୁ 4ଟା 4। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 8ଟା 38ରୁ 10ଟା 7, କାଳବେଳା 5ଟା ସକାଳ 5ଟା 40ରୁ 7ଟା 9, ପୁନଶ୍ଚ 4ଟା 4ରୁ 5ଟା 33। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ବାରବେଳା ହେଉଛି 1:06ରୁ 2ଟା 35, ଶୁଭ କାମ କରନ୍ତୁ ନାହିଁ। ଆଜି ଶିମ୍ବ ଆମିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆପଣ ଆଜି ସାତ୍ವಿକ ଖାଦ୍ୟ ଖାଆନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରିକି ଯେତେବେଳେ ଖାଉଛନ୍ତି, ସେତେବେଳେ ଟିକେ ମନ୍ତ୍ର ବି ଜପ କରିପାରିବେ। ବହୁତ ଭଗବାନଙ୍କୁ ଅର୍ପଣ କରିକି ଖାଆନ୍ତୁ, ପ୍ରସାଦ ହେଇଯିବ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କେୟାର ନେବାକୁ ଅଛି। ପର୍ସନାଲ ଆପଣଙ୍କର ଘର, ନିଜ ଆସବାବପତ୍ର, ନିଜ ଫୋନ୍, ନିଜର ପର୍ସନାଲ ଜିନିଷ, ପର୍ସନାଲ ରିଲେସନକୁ ଯେତେ କେୟାର ନେବେ, ସେତେ ଆପଣଙ୍କୁ ଶାନ୍ତି ମିଳିବ। ପଜେସିଭ ହେବେନି, କେୟାର ନେବେ। ଗୋଟେ ଗୋଟେ ଜିନିଷ ହେଉଛି, ଆମେ ନିଜ ଅନୁସାରେ ଜିଦି କରିକି ହାସଲ କରୁ ଗୋଟେ ଗୋଟେ ରିଲେସନକୁ, କିନ୍ତୁ ରିଲେସନକୁ ଫ୍ରି ଛାଡ଼ିଦେବା, ଏଇ ଯେଉଁ ଫ୍ରାଗ୍ରାନ୍ସ, ଏଇ ଯେଉଁ ସ୍ନେହ, ଏଇ ଯେଉଁ ସବୁ ମିଳିବ ଫିଲ୍, ଏ ଫିଲିଂ ଗ୍ରେଟ୍ ଫିଲିଂ। ଆଜି ଶାନ୍ତି ମିଳିବ ଆପଣଙ୍କୁ ତ୍ୟାଗରେ। ଆପଣ ଆଜି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍। ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ଏନର୍ଜି ଲେବୁଲ୍ ବହୁତ କିଛି ଚେଞ୍ଜ ହେବ ଆଜି। ଅବଶ୍ୟ ପଜିଟିଭ୍ ଦିଗରେ ଯିବ। ଫାଇନାନ୍ସ ଦିଗ ଭଲ ରହିବ। ମ୍ୟୁଜିକ୍ ଶୁଣିବେ, ମନ୍ତ୍ର ବି ଆଜି ଶୁଣିବେ। ଆଜି ଏମିତି କିଛି ନାହିଁ ଯେ କିଛି ବି ଗୋଟେ କିଛି ଆପଣଙ୍କୁ ମିଳିଗଲା ସରଗର ଚାନ୍ଦ, ଆଦୌ ନୁହେଁ। ଆଜି ଆପଣଙ୍କୁ ଖୁସି ଭିତରୁ ହିଁ ମିଳିବ। ଆଜି ଆପଣ ନିଜର ଡାଇରେକ୍ସନ୍, ନିଜର ଥଟ୍ସ ଏସବୁକୁ ଗୋଟେ ପଜିଟିଭ୍ ଦିଗରେ ଦିଅନ୍ତୁ। ଆଜି ଆପଣଙ୍କୁ ବହୁତ କିଛି ମିଳିବା ଅଛି। ଯେମିତି ଆପଣ ଥଟ୍ସ ପ୍ରୋସେସ୍ ରହିବ, ସେମିତି ଆପଣଙ୍କୁ କିଛି ମିଳିବ। ଫାଇନାନ୍ସ ଦିଗ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି କିଛି ଯଦି ଅଛି, କାହା ସହିତ ସାକ୍ଷାତକାର ବହୁତ ବଢ଼ିଆ ରହିବ, ୟାଦଗାର ରହିବ। ନିଜର କିଛି ହାବିଟକୁ ଆପଣ ଆଜି ପୁଣି ଷ୍ଟାର୍ଟ କରିବେ କିମ୍ବା ଆଜି ନିଜର ପର୍ସନାଲ କାମକୁ ଆଜି ନିଜେ ଅନୁସାରେ କରିନେବେ।
ଆଜି କିଛି ମ୍ୟୁଜିକ୍ ଶୁଣିବେ। ଆପଣ ମ୍ୟୁଜିକ୍, ଓଲ୍ଡ ମ୍ୟୁଜିକ୍ ପସନ୍ଦ କରନ୍ତି, ଆଜି ମ୍ୟୁଜିକ୍ ଶୁଣନ୍ତୁ, ଆପଣ ରିଚାର୍ଜ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ମିଥୁନ ରାଶି, ଆପଣଙ୍କର ଆଜି କହିବା ଶୈଳୀ, ଖାଇବା ଶୈଳୀ ଟିକେ କିଛି ଚେଞ୍ଜ କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ନେଇକି ପର୍ସନାଲ ରିଲେସନରେ ଆଜି କିଛି ତିକ୍ତତା ହେଇପାରେ, କେୟାରଫୁଲ୍ ରହିବେ। ଆପଣ ଆଜି ଯାତ୍ରା ମଧ୍ୟ କରିବେ। କୌଣସି ସାମାନ ଆଜି କିଛି ନଷ୍ଟ ହେଇପାରେ। ଅନନେସେସରି କଥାରେ ଆଜି ମୁଣ୍ଡ ପୂରେଇକି ନିଜେ ବି ତକଲିଫ ପାଇବେ, ଅନ୍ୟକୁ ଦେବେ। କେୟାରଫୁଲ୍ ରୁହନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି କିଛି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ ଅର୍ ଲବଙ୍ଗ ବି ଖାଆନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ପର୍ସନାଲ କାମ କିଛି ହେଇଯିବ, ଆପଣଙ୍କର ପସନ୍ଦର କାମ ବି ହେବ, କିଛି ଗ୍ରୋଥ୍ ହେବ, କିଛି ସକ୍ସେସ୍ ବି ମିଳିବ। କୌଣସି କାମକୁ ନେଇକି ଆପଣ ଆଜି ଶାନ୍ତି ପାଇବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ। ଫ୍ୟାମିଲି ଲାଇଫ୍ ଭଲ ରହିବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗ୍ରୀନ୍ କଲର୍। ଆପଣ ଆଜି ବରଗଛ ମୂଳରେ ଜଳ ଢାଳନ୍ତୁ ଅର୍ ତୁଳସୀ ଗଛ ମୂଳରେ ଜଳ ଢାଳନ୍ତୁ, ଗଙ୍ଗା ଜଳ। ସିଂହ ରାଶି, ଆପଣଙ୍କର ଆଜି ଖର୍ଚ୍ଚ କିଛି ଅଧିକ ବଢ଼ିଯିବ। କିଛି ସ୍ୱପ୍ନ ଦେଖିବେ। କୌଣସି କଥାକୁ ନେଇକି ଆପଣ ଆଜି ଟିକେ ଅଧିକ ଚିନ୍ତା କରିବେ। ଯଦି ବି ହେଲ୍ଥର ଇସ୍ୟୁ ଅଛି, କେୟାର ନିଅନ୍ତୁ। ଆଜି କିଛି ଯୋଗା ମେଡ଼ିଟେସନ୍ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଖର୍ଚ୍ଚ ଅଧିକ ବଢ଼ିଯିବ। ଯାତ୍ରା ମଧ୍ୟ କରିବେ। ଆଜି ଆପଣଙ୍କର କିଛି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରଖନ୍ତୁ ସାମାନକୁ। କୌଣସି କାମକୁ ନେଇକି ଆପଣ ଅଧିକ ପ୍ରାଇସ୍ ଦେବେ, ଅନନେସେସରି କଥାରେ ପଡ଼ିଯାଇପାରନ୍ତି। ହେଲେ ବି କିଛି ଆଜି ଭଲ ଦିଗରେ ବି ଖର୍ଚ୍ଚ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କନ୍ୟା ରାଶି, ଅତି ପୁରୁଣା ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। କାମ ତ କିଛି ଭଲରେ ଭଲରେ ହେଇଯିବ। ଆପଣଙ୍କର କୌଣସି ମ୍ୟାଟରକୁ ଆପଣ ଆଜି ପ୍ରଫିଟ୍ ୱେରେ ରିସିଭ୍ କରିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆଜି କୌଣସି ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ପୁରୁଣା ଫ୍ରେଣ୍ଡଙ୍କ ସହିତ। ଆପଣଙ୍କର ଆଜି କିଛି ବାଲାନ୍ସ ହେଇଯିବ। ବହୁତ ଭଲ ଦିନ ଅଛି। କିଛି ପସନ୍ଦର କାମ ମଧ୍ୟ ହେବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଗୁରୁଜନ ଲୋକ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଚନ୍ଦନ ତୁଳସୀ। ତୁଳା ରାଶି, ନିଜ ପାଇଁ ତ କରୁଛନ୍ତି କାମ, ତାକୁ ବି ଭଲରେ କରନ୍ତୁ। ଆଜି ବହୁତ ବିଜି ରହିବେ। କ୍ୟାରିୟରର, ପର୍ସନାଲ କାମ, ବିଭିନ୍ନ କାମକୁ ଆଜି କରିବେ। ଷ୍ଟିଲ୍ କିଛି ଶାନ୍ତି ବି ଅନୁଭବ କରିବେ। କ୍ରିଏଟିଭ୍ ୱେରେ ସବୁ କାମ ହେବ। ଯେଉଁ କାମକୁ ନେଇକି ବହୁତ ଦିନ ହେଲାଣି ତରସୁଥିଲେ, ସେ ସବୁ ହେଇପାରୁନଥିଲା, ଏବେ ଆପଣଙ୍କର ସେଇ କାମ ସବୁ ସାମ୍ନାରେ ହେଇଯାଉଛି। ଖୁସି ରହିବେ। କ୍ରିଏଟିଭ୍ ୱାର୍କ କିଛି ହେବ। ଅବଶ୍ୟ ଆପଣଙ୍କ ପାଇଁ କିଛି ପ୍ରେସର ରହିବ, ଷ୍ଟିଲ୍ ଆପଣ ବିଜି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି କିଛି ଲୁଣି ଖାଦ୍ୟ ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆପଣଙ୍କର ଆଜି ଭାଗ୍ୟ ଆଜି ସାଥି ଦେଉଛି। ବହୁତ ଭଲ କାମ ହେଇଯିବ, ରିଲାକ୍ସ ଫିଲ୍ କରିବେ। ପବିତ୍ର ଜାଗାକୁ ଯାଇପାରନ୍ତି। କାମ ଭଲରେ ହେବ। ଅଥରିଟି ଆପଣଙ୍କ ସହିତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଉଚ୍ଚ ଚିନ୍ତାଧାରା ମନକୁ ଆସିବ। କିଛି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ଦେବେ। ଆପଣଙ୍କୁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। କୌଣସି କାମକୁ ବହୁତ ଭଲ ଭାବରେ କରିନେବେ। ଆଜି ବହୁତ ଭଲ ଦିନ ଅଛି, ଏମିତି କିଛି ବଡ଼ ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍। ଆପଣ ଆଜି ଲବଙ୍ଗ କିଛି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଧନୁରାଶି, ଯଦି କିଛି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେଇଥିରେ ଫୋକସ୍ କରନ୍ତୁ, କିନ୍ତୁ ସେଇ ଜିନିଷଟା ରିଲେଭାଣ୍ଟ ହେବା ଦରକାର, ପ୍ରଡ଼କ୍ଟିଭ ହେବା ଦରକାର। ଆଜି ଆପଣ ପ୍ରଡ଼କ୍ଟିଭ ୱେରେ ଯଦି ଟାଇମ୍ ଦେବେ, ବହୁତ କିଛି ନଲେଜ ମିଳିବ।
ଯେଉଁଟା ଏଣ୍ଟରଟେନମେଣ୍ଟ ଭଲ ଲାଗୁଛି, ଦେଖୁଛନ୍ତି ଦେଖୁଛନ୍ତି, ସେଥିରେ ଟାଇମ୍ ଦିଅନ୍ତୁ ନାହିଁ। ଆଜି ଆପଣଙ୍କର କିଛି ବାଜି ଯାଇପାରେ, କିଛି ନଷ୍ଟ ହେଇପାରେ ଇଲେକ୍ଟ୍ରୋନିକ୍ ସାମାନ, କେୟାରଫୁଲ୍ ରହିବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଚଲେଇବେ ଗାଡ଼ି। କୌଣସି ମେସେଜ ମିଳିବ ଯେଉଁଟାକି କିଛି ପ୍ରୋବ୍ଲେମ୍ ହେଇପାରେ। ଯଦି ହେଲ୍ଥର ଇସ୍ୟୁ ଅଛି, ହେଲ୍ଥର ବହୁତ କେୟାର ନେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ୍ କଲର୍। ଶୁଭ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଆଜି କିଛି ଡିଲ୍ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଘରକୁ ଅତିଥି ଆସିବେ। ଆଜି ଖାଇବା ପିଇବା ଭଲ ରହିବ। ଆପଣଙ୍କର ପାର୍ଟନର ଆପଣଙ୍କୁ ସହଯୋଗ ବି କରିବେ। ଯାତ୍ରାରୁ ଲାଭ ମିଳିବ। କିଛି କାମ ଆଜି ଏପଟ ସେପଟ ହେଇକି ଶେଷରୁ ମ୍ୟାନେଜ ହେଇଯିବ। ଆଜି କିଛି ଶାନ୍ତି ପାଇବେ ଆପଣ। ବହୁତ ଦିନ ହେଲାଣି ଗୋଟେ କିଛି କାମ ଥିଲା ଯେଉଁଟାକି କେମିତି କ'ଣ ହେବ, ତାର କିଛି ପଜିଟିଭ ଆଭାସ ମିଳିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍। ଆପଣ ଆଜି ଅତିଥି କିମ୍ବା କୌଣସି ଘରର ବାହାର ଲୋକଙ୍କୁ କିଛି ଉପହାର ଦିଅନ୍ତୁ, ଖାଇବା କି ଏନିଥିଙ୍ଗ। କୁମ୍ଭ ରାଶି, ବହୁତ କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ ସବୁ କାମ ଆଜି ଆସିବ, ଛୋଟ ପ୍ରୋବ୍ଲେମ୍ ବହୁତ ଗୁଡ଼ାକ ଆସିବ। ପେସେନ୍ସଲି ସର୍ଟ ଆଉଟ୍ କରନ୍ତୁ, ନିଜର ହେଲ୍ଥର ହିଲ୍ କରନ୍ତୁ। ଆପଣଙ୍କର ଏବେ ଯୋଗା ଏକ୍ସରସାଇଜ ବହୁତ କରନ୍ତୁ, ନଚେତ ଆଗକୁ କିଛି ଇସ୍ୟୁ ଆସିବ, ଜଏଣ୍ଟ ପେନ୍ ଆସିବ। ଆପଣଙ୍କର ପଶୁ ପକ୍ଷୀମାନଙ୍କୁ ନେଇକି କିଛି ପରିଶାନ ହେଇପାରନ୍ତି, କିମ୍ବା ଘର ଲୋକ, ମାମୁଁ, କେହି କର୍ମଚାରୀ ଏବେ ଆପଣଙ୍କୁ ସହଯୋଗ ମିଳିବନି, କର୍ମଚାରୀକୁ ନେଇକି ଆପଣ ଟିକେ ପରିଶାନ ହେଇପାରନ୍ତି। ଗାଡ଼ିର ପାର୍ଟ ସବୁ ଟିକେ ପ୍ରୋବ୍ଲେମ୍ ହେଇଯିବ, କେୟାରଫୁଲ୍ ରହିବେ। ଆପଣ ଆଜି ଓମ୍ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ, ଶନି ଭଗବାନଙ୍କୁ ତେଲାଭିଷେକ କରନ୍ତୁ। ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ମୀନ ରାଶି, ଆପଣଙ୍କର ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। ଫ୍ରେଣ୍ଡଙ୍କ ସହିତ, ପିଲାଙ୍କ ସହିତ, ନିଜ ଲୋକଙ୍କ ସହିତ ଆଜି ବହୁତ କଥାବାର୍ତ୍ତା ହେବେ। ଆଜି ମେସେଜ ସବୁ ମିଳିବ, ମାଇଣ୍ଡ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ବି ଶୁଣିବେ। ଆଜି କାମ ଆଜି କିଛି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ସରପ୍ରାଇଜ୍ ପ୍ୟାକେଜ ଅଛି, ଖୁସି ରହିବେ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଲୁଣି ଖାଦ୍ୟ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍। ଆଜି ଦିନକୁ ଭଲ କରିବା ପାଇଁ ଆପଣ ଆଜି ବର୍ଷା ଅଛି, ଆପଣ କିଛି ଗୋଟେ ଗଛ ଲଗାନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରକୁ ଧୋଇ ଦିଅନ୍ତୁ। ଯଦି ଲୁହା କଣ୍ଟା କିଛି ବାଟରୁ ପାଇଲେ ତାକୁ ଆଣିକି ଧୋଇକି ରଖିବେ, ବହୁତ ଭଲ। ଆଜି କୌଣସି କର୍ମଚାରୀ ହେଉ, ରାସ୍ତା ସଫା କରୁଥିବା କର୍ମଚାରୀକୁ କିଛି ନା କିଛି ଉପହାର ଦିଅନ୍ତୁ। ତା ସହିତ କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତବେ ନମ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଉ ମେଡ଼ିଟେସନ୍ କରିକି ଭଗବାନଙ୍କ ସହିତ କଥା ହୁଅନ୍ତୁ ମନେ ମନେ, ଶନିଦେବଙ୍କ ପାଖରେ କଥା ହୁଅନ୍ତୁ, ଶନି ଭଗବାନ ମୋତେ ସତ୍କର୍ମ ଦିଅନ୍ତୁ। ରାହୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ରାହୁଦେବ ମୋତେ ଲୋଭରୁ ମୁକ୍ତି ଦିଅ। କେତୁଦେବଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୁଁ ସବୁ ତ୍ୟାଗ କରିପାରିବାର ଶକ୍ତି ମୋତେ ଦିଅ। କେତୁଦେବ ହେଉଛନ୍ତି ଟ୍ରୁ ସ୍ପିରିଚୁଆଲିଟି ବି ଦେଇଥାନ୍ତି। ଯେଉଁମାନେ ତ୍ୟାଗ କରିବାକୁ ସବୁ ଚାହୁଁନାହାନ୍ତି ବି, ଜଷ୍ଟ ଲାଇଫ୍ ଆରମ୍ଭ ହେଇଛି, ସେ ତ ସବୁ ତ୍ୟାଗ କରିପାରିବେ ନାହିଁ, କିନ୍ତୁ ଶକ୍ତି ମିଳିଲେ କେଉଁଠି କରିବି କେଉଁଠି ନ କରିବି ଜାଣିପାରିବେ। ଷ୍ଟିଲ୍ କେତୁଦେବଙ୍କୁ ମଧ୍ୟ ମାଗିବେ, ସତ୍ ଜ୍ଞାନ, ସଦ୍ବୁଦ୍ଧି, ସ୍ପିରିଚୁଆଲିଟି ପ୍ରଭୁ ଦିଅ ମୋତେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।